ଘରମାନଙ୍କରେ କିମ୍ବା ସାଙ୍ଗସାଥିମାନଙ୍କରେ ବାଣ ଫୁଟେଇବା କିମ୍ବା ଆପଣଙ୍କର ଲାଇଟ୍ର ଯାହା ବି ଡେକୋରେସନ୍ କରିବା, ଏମିତି ହସ ଖୁସି ଆମେ ମା ବାପ, ଭଉଣୀ, ଭାଇ ସହିତ କରିଥାଉ। କିନ୍ତୁ ଆଜି ଶ୍ରୀରାମ ସେବା ସଂଗଠନ ଓଡ଼ିଶା ଶାଖା ପକ୍ଷରୁ ଯେଉଁ ଗୋଟେ ଛୋଟ ନିଆରା ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ଏଟାକୁ ଆହୁରି ଆଗକୁ କେମିତି ହେବ ସେଟା ମଧ୍ୟ ପ୍ରୟାସ ଜାରି ରହିବ ଯେ ଏମିତି ଯେଉଁ ଜାଗାମାନଙ୍କରେ ଅଛି, ଯେମିତି ଆମ ମା ବାପ ବୟସମାନଙ୍କର ଯେଉଁଠି ମା ବାପାମାନେ ସବୁ ଅଛନ୍ତି, କିମ୍ବା ଅନ୍ୟ ଯେଉଁ ସ୍କୁଲମାନଙ୍କରେ କିଛି ପିଲା ଯେଉଁମାନେ କି ମୂକ ବଧିର ବି ଅଛନ୍ତି, ସେମାନଙ୍କ ପାଖକୁ ଆମେ ଗୋଟେ ଛୋଟ ପ୍ରୟାସ କଲୁ ଯେ ଆମେ କେମିତି ଶ୍ରୀରାମ ସେବା ସଂଗଠନ ତରଫରୁ ସମସ୍ତଙ୍କର ସହଯୋଗ, ଭାଇମାନେ ସବୁ ଆମର ଯେଉଁ ବି ଆମେ ସବୁ ଆସିଛେ, ସମସ୍ତଙ୍କର ସହଯୋଗ ଗୋଟେ ଆଜି ନିଷ୍ପତ୍ତି ନେଲେ କି ଆଜି ଯାଇକି ସେମାନଙ୍କର ଯାହା ବି କିଛି ଛୋଟ ଗୋଟେ ଆମ ସହାୟତା କରିପାରିବା, ଯାହାକି ଆମେ ଆଜି ପ୍ରଦାନ କଲୁ, ଜୁତା ହଉ କିମ୍ବା ମିଠା କିମ୍ବା ତାଙ୍କୁ କିଛି ଗୋଟେ ଲାଇଟିଂ ଝରାବତୀ ଯାହା ବି ଦେଲୁ। ତ ଏଇଟା କେବଳ ଯେ ଆପଣମାନଙ୍କ ପାଇଁ ନୁହେଁ, ଆପଣମାନଙ୍କ ଭଳି ଅନ୍ୟମାନେ ଯେଉଁମାନେ ବି ଆମ ପାଖକୁ ଆସିବେ, ତାଙ୍କୁ ମଧ୍ୟ ଆମେ ସହାୟତାର ହାତ ବଢ଼େଇବୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି ତାକୁ ଆହୁରି ସୁଚାରୁ ରୂପେ ପାଳନ କରିବୁ। ତ ସେଇଥିପାଇଁ ଆମ ଶ୍ରୀରାମ ସେବା ସଂଗଠନ ଅଲରେଡ଼ି ରେଜିଷ୍ଟର ହେଇସାରିଛି, ଆଉ ଆଗକୁ ମଧ୍ୟ ୟାକୁ ଆହୁରି ଆମେ ବଢ଼େଇବୁ। ତ ପ୍ରତ୍ୟେକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲା ମଧ୍ୟ ଓଡ଼ିଶାର କଭର କରାଯାଉଛି। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଇଛି। ନିକଟରେ ଆମେ ଗୋଟେ କୁଷ୍ଠ ବ୍ୟକ୍ତିଙ୍କୁ, ରୋଗୀ ଯିଏ ପୀଡ଼ିତ ଥିଲେ, ତାଙ୍କୁ ମଧ୍ୟ ଥଇଥାନ କଲୁ। ତ ଏମିତି ବହୁତ କିଛି ଜିନିଷ ଆଗକୁ ରହିଛି। ତ ସେଥିରେ ଆମର ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ କୃତିବାସ ପଣ୍ଡା, ତାଙ୍କର ବହୁତ ଏଥିରେ ବହୁତ ହାତ ରହିଛି। ସେ ତାଙ୍କ ସହଯୋଗଟା କହିଲେ ଏକାନ୍ତ ଆବଶ୍ୟକ। ତାଙ୍କ ବିନା ଏ କାମ କେବେ ସମ୍ପାଦନ ହେଇପାରିନାହିଁ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଏଇଭଳି ଚେଷ୍ଟା ଆଗକୁ ମଧ୍ୟ ଜାରି ରହୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଆଲୋକର ପର୍ବ ପବିତ୍ର ଦୀପାବଳି, ଯାହାକୁ ଆମେ ବହୁ ଉଲ୍ଲାସ ଓ ଉତ୍କଣ୍ଠାର ସହିତ ପାଳନ କରିଥାଉ। ମାତ୍ର ଏହି ପର୍ବରେ କିଛି ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ନିଜର ମାନବିକତା ଦେଖାଇଛନ୍ତି। ସ୍ୱପ୍ନ ପରି ଲାଗୁଥିବା ଆଶ୍ରମରେ ରହୁଥିବା ବୃଦ୍ଧ ବାପା ମା ପରି ଅନ୍ତେବାସୀଙ୍କୁ ପିନ୍ଧିବା ପାଇଁ ନୂଆ ଲୁଗା, ଜୋତା, କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ ମିଠା ଖୁଆଇ ଏହି ପର୍ବଟିକୁ ପାଳନ କରିଛନ୍ତି। ଆଗକୁ ଶୀତ ଦିନ ଆସୁଥିବାରୁ ଏହାକୁ ଲକ୍ଷ୍ୟରେ ରଖି ଅସହାୟ ଲୋକଙ୍କ ସହାୟତା ପାଇଁ କମ୍ବଳ ଦିଆଯିବ ବୋଲି ସହ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି କହିଛନ୍ତି।
ଜଗନ୍ନାଥ। ମାନବ ସେବା ହିଁ ଈଶ୍ୱର ସେବା। ସର୍ବ ହିଁ ଧର୍ମ, ସର୍ବ ହିଁ କର୍ମ, ସର୍ବ ହିଁ ପୁଣ୍ୟ। ଶ୍ରୀରାମ ସେବା ସଂଗଠନ ତରଫରୁ ଆଜି କପିଳମୁନି ବୃଦ୍ଧାଶ୍ରମକୁ ଆସି ଆଜି ମା ମାଉସୀମାନଙ୍କୁ ଜୋତା ପ୍ରଦାନ କରିଛନ୍ତି, ମିଠା ପ୍ରଦାନ କରିଛନ୍ତି। ବହୁତ ସମାଗମ, ବହୁତ ଖୁସି ଲାଗୁଛି। ଆଜି ଗୋଟେ ପବିତ୍ର ଦୀପାବଳି, ଦୀପାବଳି ସମୟରେ ଆଜି ଏଇ କାମ କରିଥିବାରୁ ମୁଁ ତାଙ୍କୁ ମୋ କପିଳମୁନି ବୃଦ୍ଧାଶ୍ରମ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ତାଙ୍କର ଉନ୍ନତି ଉନ୍ନତର ହଉ, ଆଗକୁ ଆଗକୁ ବହୁତ ଯାଆନ୍ତୁ, ବହୁତ ସେବା କାର୍ଯ୍ୟରେ ଲିପ୍ତ ହୁଅନ୍ତୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରି ସଭା।
ଆଗାମୀ ଦିନମାନଙ୍କରେ ଆହୁରି ଭଲ କାର୍ଯ୍ୟ କରିବେ ବୋଲି ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ କୃତିବାସ ପଣ୍ଡା କହିଛନ୍ତି। ଏମାନେ ହେଉଛନ୍ତି ଆମ ଓଡ଼ିଶାର ଜଣାଶୁଣା ଜନକଲ୍ୟାଣକାରୀ ସଂଗଠନ ଶ୍ରୀରାମ ସେବା ସଂଗଠନ। ଏହି ସଂଗଠନରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Bhanjaduta news.